ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜା ଏବେ ଟ୍ୟୁସନ୍ରୁ ଆସିକି ଗାଧେଇକି ଏବେ ଖାଇସାରିଲାଣି, ସ୍କୁଲ ଯିବ। ତ ଏପଟେ ଖାଇ ବସିଛନ୍ତି ଦେଖନ୍ତୁ। ଆଜି କ'ଣ କ'ଣ ହେଇଛି? ଆଉ ଦହି ଆଉ ତରକାରୀ, ମିକ୍ସ ତରକାରୀ, ଗରମ ଭାତ। ବେବି ବି ବାହାରି ସାରିଲାଣି। ଏଇଟା ଲୁଗା ଗୁଡ଼ାକ ଅଛି, ମେସିନ୍ରୁ କାଢ଼ିଛି, ଶୁଖେଇବି। ଆଉ ରାଜା ବେବିର ଟିଫିନ୍ ପ୍ୟାକ୍ କରିବି। ଦେହ ସାରା ଚାଲିବ ସେ ବୋଧେ। ଆମ ଦେଖେଇବି ସିଧା ଗାଲ ଜଗନ୍ନାଥଙ୍କ ପାଖରେ। ତୁଳସୀଙ୍କ ଦିଅ, ମୋତେ ଦିଅ। ଏ ଦେଖନ୍ତୁ, ଏବେ ଯାଉଛି ଜଗନ୍ନାଥଙ୍କ ପାଖକୁ। କୁଆଡ଼େ କୁଆଡ଼େ ଯିବ ଦେଖିବା ଆଜି ସେ। କୁଆଡ଼େ ଗଲା? ତୁଳସୀରେ ପାଣି ଦେବା ସମୟରେ ସେ ବୁଲୁଥିଲା। ମାନେ ସେ ବୁଲୁ, ମୁଁ ମୋର ଧୂପ ଦେଇଦେବି, ଟାଇମ୍ ହେଲାଣି। ପ୍ରଜାପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତ ଦେଖନ୍ତୁ, ମୁଁ ଏଇଟା ତୁଳସୀ ତୋଳିକି ଆଣିଲା ସମୟରେ ପ୍ରଜାପତି ଆସିଥିଲା। ପିଙ୍କୁ, ଦେଖିବା ଗୋଟେ ଜିନିଷ। ରାଜା ଆସିଲା ଏବେ, ଦେଖିବ। ଏ ଦେଖେ, ତୁଳସୀ ତୋଳିଲା ବେଳେ ନାଇଁ, ଏ ଦେଖେ, ଏଇଠି ଗୋଟେ ଅଛି, ରହ। ଏ ଦେଖେ, ଏ ଦେଖେ, ଦେଖିଲୁ?
ଶୁଭ।
ହଁ ପରା, ଦେଖ, ମୁଁ ତାକୁ ଛାଡ଼ିଦେଲି ମୋର ହାତରେ, ହେଲା ପୁରା ଚାରିଆଡ଼େ ବୁଲିଲା। ସେ ଉଡ଼ି ଯାଇଥିଲେ ଉଡ଼ି ଯାଇଥାନ୍ତା ବି, ଉଡ଼ିଲା ନାହିଁ, ମୋର ହାତ ସାରା ବୁଲିଲା। ସକାଳୁ ବି ଆଜି ଗୋଟେ ପ୍ରଜାପତିଟା ଆସିଥିଲା, ଝାଡ଼ୁ କରିଦେଲି ଯେମିତି ପଳେଇଲା। ବେବି ଆସୁ, ଦେଖେଇବା। ତାପରେ ଗଲା ସୁଭଦ୍ରାଙ୍କ ପାଖକୁ, ତାଙ୍କର ପଛ ଆଗ ସବୁ। ତାପରେ ଯିବ ବଳଭଦ୍ରଙ୍କ ପାଖକୁ ବୋଧେ। ମାନେ ଉଡ଼ିକି ଯିବା ପାଇଁ ତାର ଇଚ୍ଛା ନାହିଁ। ଦେଖ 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 ଦେଖ, କେମିତି ଚଢୁଛି। ରହ, ବଳଭଦ୍ରଙ୍କ ପାଖକୁ ଯିବ କି ନାହିଁ ଦେଖ। ତିନି ଠାକୁରଙ୍କୁ ସିଏ ପୁରା ଏକାଥରେ ପଛ ପଟୁ ଦେଖିବା। ତିନି ଠାକୁରଙ୍କର ପାଖକୁ ପୁରା ଗଲା। ଆଗ ଫାଷ୍ଟ ଗଲା ଜଗନ୍ନାଥଙ୍କ ପାଖକୁ, ତାପରେ ବଳଭଦ୍ରଙ୍କ ପାଖକୁ। ପଛ ପଟୁ, ଏପଟ ପଛ ପଟୁ ଦେଖା, ପୁରା ପଛରେ ତାଙ୍କର ଲାଗିଛି। ରହ, ସେ ବୁଲି ବୁଲି ଆସୁଛି, ହେଇଠି ବୁଲି ବୁଲି ଆସୁଛି ପୁରା। ହେଇଠି ହେଇଠି, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ବଳଭଦ୍ରଙ୍କର ସାନ ମୂର୍ତ୍ତି ପାଖକୁ ଗଲା। ନାଇଁ, ଏଇଠିକି ଆସିବ ନା ସେ, ଦେଖ।
ଆରେ ଇଆଡ଼େ ଦେଖେ, ରନ୍ଧା ରନ୍ଧି କରେ ଖାଇବା।
ଦେଖିଲ? ହଁ, ଦେଖ, ଏବେ ଉଡ଼ିଯିବ। ଦେଖ, ତିନି ଠାକୁରଙ୍କୁ ପୁରା ତିନି ଠାକୁର ପାଖକୁ ଗଲା, ହେଲା। ତାପରେ ଏବେ ଉଡ଼ିଯିବା ସବୁ ଠାକୁରଙ୍କର ପାଖକୁ ଯାଇକି। ଏବେ କଇଁଛ ପାଖକୁ ଯିବ, ଦେଖ। ତାପରେ କୋଉ ଠାକୁର ପାଖକୁ? ବେବି ଆସିବା ପର୍ଯ୍ୟନ୍ତ ଥାନ୍ତା ବୋଲି ଟିକେ ଭଲ ହୁଅନ୍ତା। ବେବି ଟିକେ ଦେଖନ୍ତା ନା। ଏବେ ମା ଲକ୍ଷ୍ମୀଙ୍କ ପାଖକୁ ଯିବ ବୋଧେ। ସେ ଉଡ଼ିକି ଯିବା ଲାଗି ଇଚ୍ଛା ନାହିଁ। ହେପଟେ ଉଡ଼ିକି ଏପଟେ ରହିଗଲା, ପୁଣି ଯିବା ଲାଗି ଇଚ୍ଛା ନାହିଁ ତାର ଘରୁ। ଏଠି।
ହଁ ଆଜ୍ଞା, କୁହନ୍ତୁ। ହଁ।
ଉଠୁ ଯା।
ଅଛି 24,000।
ଫ୍ରେଣ୍ଡସ୍, ଏଇଟା ପୂଜା କରିବା ସମୟରେ ମୋତେ ପ୍ରଜାପତି ମିଳିଥିଲା। ଆଜି ସକାଳୁ ସକାଳୁ ଭୋରୁ ମୁଁ ଉଠିକି ଗଲି, ମାନେ ଅଗଣା ଝାଡ଼ୁ କରିବି ବୋଲି।
ଏମିତି ଝାଡ଼ୁ କରିଦେବାରେ ଗୋଟେ ପ୍ରଜାପତି ଏମିତି ଥିଲା, ସକାଳୁ ଭୋରୁ ବି ସେଇଟା ଥିଲା, ଆଉ ଏମିତି ଉଡ଼ିକି ପଳେଇଲା। ତାପରେ ମୁଁ ଗାଧେଇକି ଗଲି ତୁଳସୀ ଚଉରାରେ ପାଣି ଦେଇ। ତ ପାଣି ଦେଲା ପରେ ଗୋଟେ ପ୍ରଜାପତି ସେଠି ଥିଲା, ମୋ ହାତରେ ଆସିକିନା ବସିଲା। ତାପରେ ମୁଁ ତାକୁ ମାନେ ବହୁତ ମୋତେ କ୍ୟୁଟ୍ ଲାଗିଲା। ପ୍ରଜାପତି ତ ସମସ୍ତଙ୍କୁ ପସନ୍ଦ, ସ୍ୱୟଂ ଜଗନ୍ନାଥ ତାଙ୍କର ରୂପ ପ୍ରଜାପତି। ମୋର ଏତେ ଦିନର ପୂଜା ବିଧି ମାନେ ମୋର ଆଜି ସଫଳ ହେଇଛି ବୋଲି ମୁଁ ଭାବୁଛି। ତୁଳସୀ ଚଉରାରେ ଥିଲା ପ୍ରଜାପତି, ସ୍ୱୟଂ ଶ୍ରୀ ଜଗନ୍ନାଥ ତ ପ୍ରଜାପତିଙ୍କର ରୂପ। ତ ମୁଁ ଭାବି ନେଇଛି ଯେ ମୋ ଜଗନ୍ନାଥ ମୋ ଘରକୁ ଆସିଛନ୍ତି। ଆଉ ସିଏ ଆପଣମାନଙ୍କୁ ତ ମୁଁ ଦେଖେଇଲି ତିନି ଠାକୁରଙ୍କୁ, ସିଏ ମାନେ ତିନି ଠାକୁର ଉପରେ ଚଢ଼ିକି ତାପରେ ସିଏ ସବୁ ଠାକୁରଙ୍କ ପାଖକୁ ଯାଇକି ସିଏ ଉଡ଼ିଗଲେ। ଉଡ଼ିଗଲା ପରେ ମୁଁ ଭାବିଲି ଏବେ ଝୁଣା ଆଉ ଦୀପ ଦେବି, ପକ୍ଷୀଟା ତ ଉଡ଼ିକି ଆସି କାଳେ ପଡ଼ିଯିବ, ତ ମୁଁ ତାକୁ ନେଇକି ବାହାରେ ଛାଡ଼ିଦେଲି। ଆଉ ବାହାରେ ଯେତେବେଳେ ଛାଡ଼ିଦେଲି, ଆସିକି ପୁଣି ଗେଟ୍ରେ ଆସିକି ଲାଗିକି ରହିଥାନ୍ତି। ତ ମୁଁ ଭାବିଲି ମୋ ଜଗନ୍ନାଥ ଆଜି ଆସିଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ମାନେ ମୋ ପୁଅ ଝିଅ ତ ଟ୍ୟୁସନ୍ରୁ ଆସିକି ଗାଧା ଫାଧେଇ ଖାଇ ପିଇ ସାରିଲେଣି। ଏଇଟା ରାଜା ବେବି ପାଇଁ ମୁଁ ଟିଫିନ୍ ପ୍ୟାକ୍ କରିଦେଉଛି। ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ, ସେଥିପାଇଁ ଆଜି ମାନେ ତରକାରୀ ଖାଲି ରାନ୍ଧି ଦେଇଛି। ଆଉ ସାର୍ ପନିପରିବା ଆଣିବାକୁ ଯିବେ ମାର୍କେଟ, ତାପରେ ଯାହା ରୋଷେଇ କରିବି। ଆଉ କାଲି ତ ଆପଣମାନଙ୍କୁ ଦେଖେଇଛି ମାନେ ଯାହା ବି ରୋଷେଇ କରିଥିଲି। ଆଉ ସବୁ କିଛି ତ ଆପଣମାନଙ୍କ ସହ ମୁଁ ସେୟାର କରୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ନେଇପାରିବ। ଆଉ ମୁଁ ସବୁ କିଛି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ସବୁ କିଛି ଜଣେଇବି, ସବୁ କିଛି ସେୟାର କରିବି ଆପଣମାନଙ୍କ ସହ। ଆପଣମାନେ ମୋ ପାଇଁ ସବୁ କିଛି। ତ ଦେଖନ୍ତୁ, ମୁଁ ଏବେ ପ୍ୟାକ୍ କରିଦେଲି ପିଲାଙ୍କ ପାଇଁ। ଆଉ ମୋ ମନ ବି ଆଜି ବହୁତ ଖୁସି ଫ୍ରେଣ୍ଡସ୍, ବହୁତ ଖୁସି। ଆପଣମାନେ ତ ଜାଣିଥିବେ, ମାନେ ପ୍ରଜାପତି ଆସିଛି ମୋ ଘରକୁ, ସ୍ୱୟଂ ଶ୍ରୀ ଜଗନ୍ନାଥ। ମୁଁ ମନେ ମନେ ଭାବେ ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତି କି, ସିଏ କେଉଁ ନା କେଉଁ ରୂପରେ ନା ନିଶ୍ଚୟ ଦେଖାଦେବେ ଆପଣଙ୍କୁ। ଆପଣ ଏମିତି ଭାବିବେ ନାହିଁ ଯେ ମୋ ସହ ଭଗବାନ ନାହାନ୍ତି, କେବେ ବି ଭାବିବେନି। ଯାହାର କେହି ନାହାନ୍ତି ନା, ତା ସହ ସ୍ୱୟଂ ନାରାୟଣ ଅଛନ୍ତି, ଜଗନ୍ନାଥ। ସିଏ ନିଜ ରୂପରେ ଆସିବେନି, କିନ୍ତୁ ଯେକୌଣସି ପଶୁ ପକ୍ଷୀ ବା ଏମିତି ମାନେ ଯାହା ବି ରୂପରେ ଆସିବେ, ଆପଣମାନେ ତାଙ୍କୁ ମାନେ ଇଏ ମନ ଭିତରୁ ଯଦି ଭକ୍ତି ମାନେ ତାଙ୍କୁ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ସ୍ପିରିଟ୍ ଭଳିଆ ଲାଗିବ, ମାନେ ଗୋଟେ ବାସ୍ନା, ଗୋଟେ ଅଦ୍ଭୁତ ବାସ୍ନା ଆସିବ ଯେ ସ୍ୱୟଂ ଜଗନ୍ନାଥ ମୋ ପାଖରେ ଅଛନ୍ତି, ପାଖେ ପାଖେ ଏମିତି ଲାଗୁଥିବ। ଯାହାକୁ ଏମିତି ଲାଗିବ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। କିନ୍ତୁ ମୁଁ ଏମିତି ଅନୁଭବ କରେ ସବୁ ସମୟରେ, ମୁଁ ଯେଉଁ ସମୟରେ ପୂଜା କରେ, ଯେଉଁ ସମୟରେ ମାନେ ଗାଳି ବି କରେ। ମୁଁ କହୁନି ଯେ ମୋ ଦୁଃଖ ସମୟରେ ତ ମୁଁ କାନ୍ଦି କାନ୍ଦି ତାକୁ ଗାଳି କରିଛି, କିନ୍ତୁ ଗାଳି କରିବ ସିନା, ଗର୍ବ କେବେ ବି କରିବନି ମନରେ। ବହୁତ ଦୁଃଖରେ ମୁଁ ମାନେ ତାଙ୍କୁ ଡାକିଛି, ଆଉ ସିଏ ବି ସାଙ୍ଗେ ସାଙ୍ଗେ ଶୁଣିବେନି, କିନ୍ତୁ ଲେଟ୍ରେ ଶୁଣିବେ, କିନ୍ତୁ ତୁମର ପରିଶ୍ରମର ଫଳ ନିଶ୍ଚୟ ଦେବେ ସିଏ। ଆଉ ଭଲ ମନ୍ଦ ତ ଦୁନିଆରେ ଏମିତି ଲାଗିଛି, ଆଉ ଆମେ ସୁଖ ଦୁଃଖ ଏମିତି ମିଳିମିଶିକି ଚଳିବା। କାହାକୁ ମାନେ ରାଗ ଛନ୍ଦ ମାୟା କପଟ ଏମିତି ଦୂରେଇ ଦେବା। ଆଉ ଦେଖନ୍ତୁ, ତାଙ୍କର ଟିଫିନ୍ ସବୁ ମୁଁ ପ୍ୟାକ୍ କରିଦେଲି।
ବାନ୍ଧୁନାହାନ୍ତି ବୋଧେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ଆଉ କ'ଣ କହିବି, କେଉଁଠୁ କହିବି, ମୁଁ ତ କିଛି ମାନେ ଭାବିପାରୁନି। ମାନେ ମୋର ଭିଡ଼ିଓ କ'ଣ ଏତେ ଖରାପ କି ମୁଁ ଭଲ ଭାବରେ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ? ତ ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ଆଉ ମାନେ ବହୁତ କଥା ଶୁଣିବାକୁ ପଡ଼ୁଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ କହୁଛନ୍ତି, ୟୁଟ୍ୟୁବ୍ କ'ଣ ପାଇଁ କରୁଛ, ଆଉ ବେକାର ବୃଥା ସମୟ ଏଠି ନଷ୍ଟ କରୁଛ, ବେକାର ସମୟ ଏଠି ନଷ୍ଟ କରୁଛ। ଆଉ କ'ଣ କରିବୁ, ମାନେ ୟୁଟ୍ୟୁବ୍ ଯେହେତୁ ଯେଉଁଦିନଠୁ ଚ୍ୟାନେଲ୍ ଖୋଲିଛୁ, ତ ସବୁ ମନ କଥା ସବୁ କିଛି ଆମେ ସେୟାର କରୁଛୁ ବି। ସବୁ କିଛି ମାନେ ଯାହା ବି ଜାଣିଛୁ ତାହା ଭିଡ଼ିଓ ଅପଲୋଡ଼ କରୁଛୁ। ଆଉ ମାନେ ପାଖ ଆଖ ଲୋକ ଯେଉଁ ଯିଏ ବି ସବସ୍କ୍ରାଇବର୍ ଅଛନ୍ତି, ତ ସେମାନେ କହୁଛନ୍ତି, ତମେ ତ ଭିଡ଼ିଓ ଭଲ ଭାବରେ ବନେଇ ଜାଣୁନ, ଆଉ ତମ ଭିଡ଼ିଓ କିଏ ଲାଇକ୍ କରିବ? ଲାଇକ୍ ତ ଦୂର କଥା, ଭିଉଅର୍ସ ବି ମାନେ ଦେଖୁ ବି ନାହାନ୍ତି ତମ ଭିଡ଼ିଓ। ସତରେ କ'ଣ ଆମ ଭିଡ଼ିଓ ଏତେ ଖରାପ? ଆଉ ମାନେ କ'ଣ ଆଉ କହିବି ଆପଣମାନଙ୍କୁ? ସମସ୍ତେ ଭିଡ଼ିଓ ଖିଲାପରେ ଅଛନ୍ତି। ମାନେ ମୁଁ ୟୁଟ୍ୟୁବ୍ କରିବି ନା କରିବିନି, ମୁଁ କିଛି ଭାବି ପାରୁନି। ମାନେ ବହୁତ ଆଶା, ବହୁତ ସ୍ୱପ୍ନ ନେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି। ଆଉ ଏମିତି ଲୋକଙ୍କ କଥାରେ କ'ଣ ମୁଁ ବାହାରି ଯିବାଟା ଉଚିତ ହେବ ନା ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେବେ ବୋଲେ ଆମ ଚ୍ୟାନେଲ୍ ଆଗକୁ ଯିବ। ଆଉ ଲୋକମାନେ ଯେଉଁ ହସୁଛନ୍ତି, ଯେଉଁ କହୁଛନ୍ତି, ତ ତାଙ୍କ ପାଟି ଆଉ ତାଙ୍କ ମୁହଁ ବନ୍ଦ ହେଇଯିବ ସବୁଦିନ ପାଇଁ। ଆଉ ମୁଁ ଆଶା କରିଛି, ମୋର ଆଶା ବିଶ୍ୱାସ ବି ଅଛି, ତ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ମାନେ କ'ଣ କହିବି ଆପଣମାନଙ୍କୁ, ସିଏ ସମସ୍ତେ ଏମିତି କହୁଛନ୍ତି, ମାନେ କ'ଣ ପାଇଁ ସେଠି ବୃଥା ସମୟ ନଷ୍ଟ କରୁଛ, ଆଉ ତମର ଏମିତି ଲୋକମାନେ ଏତେ ଏତେ କରିକି ତାଙ୍କର ହେଇପାରୁନି, ଆଉ ତମର ଏମିତି ହେଇଯାଉଛି। ମୁଁ ଭାବୁଛି, ମାନେ କଷ୍ଟର ଫଳ ତ ଭଗବାନ ନିଶ୍ଚୟ ଦେବେ, ମୋର ଆଶା। ଜଗନ୍ନାଥ ନିଶ୍ଚୟ ମୋର ଦୁଃଖ କେବେ ହେଲେ ଶୁଣିବେ ଆଉ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଏଇଟା ଗୋଟେ ଛୋଟ କଥା ଆପଣମାନଙ୍କୁ କହିଲି, ଭୁଲ ଥିଲେ କ୍ଷମା କରିଦେବେ।